ନମସ୍କାର ବନ୍ଧୁଗଣ, ଆଜି ଚାଲିଛି ଡ୍ରେନ୍ ସଫା। ତ ଏଇଠି ପାଣି ଯାକ ଭର୍ତ୍ତି ରହିଯାଇଛି, କୁଆଡ଼େ ଯାଇପାରୁନି। ତା ଉପରେ ଆମେ ଏ ଗଛ ଯାକ ରଖିଦେଇଛୁ, ତ ସେଥିପାଇଁ ଗନ୍ଧ ହେଉଛି ପାଖରେ। ଏଇଠି ମୁତ ପାଣି, ଏଇଠି ବହୁତ ପାଣି ରହିଯାଇଛି, ବହୁତ ଗନ୍ଧ ହେଉଛି। ସେଥିପାଇଁ ମୁଁ ଭିତରେ ପଶିଲି, ସଫା କରିବି। ଗୋଟେ ଗଛ ଖଣ୍ଡି ନେଇ ଆସିଲି ଭିତରେ, ଛୋଟିଆଟା। ଆଉ ଭିତରେ ଠେଲି ଠେଲି ଅଛି, ଭିତରେ କ'ଣ ଯାକ ଅଛି, ପାଣି ଯାକ ଯାଉନି। ସେଥିପାଇଁ ସେପଟ ଯାଇ ସଫା କଲି, ତ ପୁଣି ଏପଟ ଆସିଲି ସଫା କରିବାକୁ। ଭିତରେ କାଗଜ କ'ଣ ପଲିଥିନ୍ ଜରି ଯାକ ଥିବ, ସେ ସବୁ ଯାକ ମୁଁ ସଫା କରୁଛି। ତାପରେ ପାଣି ଯିବା ଷ୍ଟାର୍ଟ ହେଇଗଲା ଧୀରେ ଧୀରେ। ବହୁତ ଗୁଡ଼ାଏ ସଫା କଲିନି, ଏ ଗଛ ଯୋଗୁଁ ସେ ସବୁ ସଫା କରି ହେଉନଥିଲା। ତ ଠିକ୍ ଅଛି, ବେଶୀ ହେଇଗଲା, ଆଉ ମୁଁ କରିପାରିବିନି। ବେଶୀ ଗନ୍ଧ ହେଉଛି, ପାଖକୁ ବି ଯାଇ ହେଉନି। ଜାଣିଛନ୍ତି ଡ୍ରେନ୍ର ପାଣି କେମିତିଆ ଗନ୍ଧ ହେଉଥାଏ। ମ୍ୟୁନିସିପାଲିଟି ପରେ ମୋତେ ଆଜି କାମ କରିବାକୁ ପଡ଼ିଲା।